ମୁଁ ଆଜି ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ, ଏ କନ୍ଧମାଳ ଜିଲ୍ଲାର ତିନିଟା ଯେଉଁ ବିଧାନସଭା ସିଟ୍ ଅଛି, ସଂରକ୍ଷିତ ସିଟ୍ ଆଦିବାସୀମାନଙ୍କ ପାଇଁ, ଏଠି ସମ୍ପୂର୍ଣ୍ଣ ଭାବରେ ଅଣ ଆଦିବାସୀମାନେ ସେ ସିଟ୍କୁ ଅକ୍ତିଆର କରିବା ପାଇଁ ଲାଗିଛନ୍ତି। ଆମେ ଆସନ୍ତା 16 ତାରିଖ ଦିନ ଯେଉଁ ବନ୍ଦ ଡାକରା ଦେଇଛୁ, କୁଇ ସମାଜ ପକ୍ଷରୁ ଦେଇଛୁ, ସେ ବନ୍ଦ ଡାକରା ପୂର୍ବରୁ ଆମେ ଆଜି ଯେଉଁ ଦୁଇ ଦଳର ଯେଉଁ ପ୍ରମୁଖ, ବିଜେପିର ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ତାଙ୍କର କୁଶପୁତ୍ତଳିକା ଦାହ କରାହେବ। ଯେହେତୁ ବାଲିଗୁଡ଼ାରେ କ'ଣ ପ୍ରାର୍ଥୀ ନଥିଲା କି, କିନ୍ତୁ ସେଠି ଅଣ ଆଦିବାସୀମାନଙ୍କୁ ପ୍ରାର୍ଥୀ ଚୟନ କରାଯାଇଛି। ସେହିପରି ଫୁଲବାଣୀ ବିଧାନସଭାର ଚନ୍ଦ୍ର ପରିଡ଼ା ପ୍ରାର୍ଥୀ ଚୟନରେ ଅନିୟମିତତା କରିଥିବାରୁ ଆମେ ତାଙ୍କର ମଧ୍ୟ ଆଜି କୁଶପୁତ୍ତଳିକା ଆମେ ଦାହ କରିବାକୁ ଚାହୁଁଛୁ। ଯେତେ ଦିନ ପର୍ଯ୍ୟନ୍ତ ପ୍ରାର୍ଥୀର ପ୍ରତ୍ୟାହାର କରିନାହାନ୍ତି ଆଉ ଅଲଗା ପ୍ରାର୍ଥୀକୁ ଚୟନ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ରହିବ, ଏ ଦୁଇ ଜଣ ଦାୟୀ ରହିବେ ବୋଲିକି ଆମେ ଅନୁମାନ କରୁଛୁ। କଳ୍ପନା କହଁର, ବିଜେପି ପ୍ରାର୍ଥୀ କଳ୍ପନା କହଁର, ଜିଲ୍ଲା ସଭାପତି ଜଗନ୍ନାଥ ସାହୁ ତାଙ୍କର ପଇସା କାରବାର କରିକି ତାଙ୍କୁ ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି, ସେଥିପାଇଁ ତାଙ୍କର କୁଶପୁତ୍ତଳିକା ଦାହ କରାହବ। ଏବଂ ଦାସୁରା ପ୍ରଧାନ, ସୁରଦା ପ୍ରଧାନ, ବାଲିଗୁଡ଼ା କଂଗ୍ରେସ ପ୍ରାର୍ଥୀ, ସେ ମଧ୍ୟ ସେ ଅଣ ଆଦିବାସୀ, ତାଙ୍କର କେସ୍ ଟ୍ରାଏଲ୍ ଚାଲିଛି ଆରଡିସିରେ, କିନ୍ତୁ ତାଙ୍କର କୁଶପୁତ୍ତଳାକୁ ସେଥିପାଇଁ ଚନ୍ଦ୍ରପଟରେ ଦାହ କରାହବ। ଏବଂ ତୃତୀୟରେ ଯେଉଁ ପ୍ରତିଭା କହଁର, ତାଙ୍କର ସେ ଆଦିବାସୀ ଝିଅ ହେଇଥିଲେ ମଧ୍ୟ ଯେଉଁ ତାଙ୍କୁ ବିବାହ କରିଛନ୍ତି, ସେ ହେଉଛି ଅଣ ଆଦିବାସୀ, ତାଙ୍କର ଆଜି ପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ ସେ କି ଘନ ସବର, ସେଥିପାଇଁ ଆମେ ତାଙ୍କର କୁଶପୁତ୍ତଳା ଦାହ କରୁଛୁ। ଏଇଟା ଆଦିବାସୀ ଯେଉଁ କାଷ୍ଟ ସାର୍ଟିଫିକେଟ ଚଞ୍ଚକତା କରିବାରେ କନ୍ଧମାଳ ଏକ ତ ମାହିର, ଏଠି ଏଇଟା ନୂଆ କଥା ନୁହେଁ। ଏଇଟା ନିଶ୍ଚିତ ଭାବରେ ହଡ଼ପ ହେଇଛି, ଜାତି ହଡ଼ପ ହେଇଛି। ଜାତି ହଡ଼ପକାରୀଙ୍କ ବିରୁଦ୍ଧରେ ନିଶ୍ଚିତ ଆନ୍ଦୋଳନ ହେବ, ସର ଗାଁକୁ ପର୍ଯ୍ୟନ୍ତ ତୀବ୍ର ହେବ, ଗାଁକୁ ପଶାଇ ଦେବୁନି ଆମେ କୁଇ ସମାଜ ପକ୍ଷରୁ।
ଯେଉଁ ରହୁଛି ଫୁଲବାଣୀ ବିଧାନସଭା କ୍ଷେତ୍ର, ତାର ଯେଉଁ ଆମର କଂଗ୍ରେସର ପ୍ରାର୍ଥିନୀ ଅଛନ୍ତି ପ୍ରତିଭା କହଁର, ସିଏ ଆମ ଆଦିବାସୀ ମାନେ କୁଇ ପରମ୍ପରାରୁ ବାହାରେ ସେ ବିବାହ କରିଛନ୍ତି, ଯଦ୍ୱାରା ସେ ଆମର କୁଇ ରୀତିନୀତି ଅନୁସାରେ ସେ ଆଦିବାସୀ ବୋଲି ଆମେ ବା ଆମେ କୁଇ କନ୍ଧ ବୋଲି ଆମେ ତାକୁ ମାନ୍ୟତା ଦେଉନୁ କି ଆମ ପ୍ରତିନିଧି ହିସାବରେ ସେମାନଙ୍କୁ ତାଙ୍କୁ ଆମେ ଦେଖିବାକୁ ଚାହୁଁନୁ। ଆମ ପ୍ରତିନିଧି ଅସଲି କୁଇ ଲୋକ ହେବା ଦରକାର, ଅସଲି କନ୍ଧ ଲୋକ ହେବା ଦରକାର। ଦ୍ୱିତୀୟ ବାଲିଗୁଡ଼ା କଥା, ବାଲିଗୁଡ଼ାରେ ବି ଦେଖନ୍ତୁ, ବିଜେପି ପ୍ରାର୍ଥିନୀ ଯେଉଁ ଅଛନ୍ତି କଳ୍ପନା କହଁର, ସିଏ ବି ସେଇଭଳିଆ ବିବାହ କରିଛନ୍ତି ଗୋଟେ ଅଣ ଆଦିବାସୀକୁ, ଯେଉଁଟାକି ଆମ କୁଇ ସମାଜ ଦ୍ୱାରା ବା କନ୍ଧ ସମାଜ ଦ୍ୱାରା କି କନ୍ଧ ସମ୍ପ୍ରଦାୟ ଦ୍ୱାରା ଗ୍ରହଣୀୟ ନୁହେଁ। ତାଙ୍କୁ ବି ଆମେ ପ୍ରାର୍ଥୀ ହିସାବରେ ଗ୍ରହଣ କରୁନୁ କି ଆମର ନେତ୍ରୀ ହିସାବରେ ତାଙ୍କୁ ଆମେ ଗ୍ରହଣ କରିବାକୁ ରାଜି ନୁହଁ କି ଆମ ପ୍ରତିନିଧି ହିସାବରେ ଆମେ ତାଙ୍କୁ ଗ୍ରହଣ କରିବା ନାହିଁ। ସେଇଟା ଆମେ ବିଜେପି ଦଳକୁ କହିବାକୁ ଚାହୁଁଛୁ।